ମା, ବନ୍ଦାପନା ଥାଳି ରେଡି ଅଛି। ତାହେଲେ ଯା, ତୋ ସାନ ଯାର ବନ୍ଦାପନା କରି ଗୃହ ପ୍ରବେଶ କରେଇ ଆଣ। ସଂଯୁକ୍ତା ଶାନ୍ତିଦେବୀଙ୍କର ବଡ଼ ବୋହୂ। ଆଜି ସଂଯୁକ୍ତାର ଦେଉର ବାହା ହେଇଛି ଆଉ ନବଦମ୍ପତିଙ୍କର ସ୍ୱାଗତ ପାଇଁ ସଂଯୁକ୍ତା ପ୍ରସ୍ତୁତି କରୁଥିଲା। ସେ ଦୁଆର ବନ୍ଧରେ କଳସ ରଖେ, ଘରକୁ ଫୁଲରେ ସଜାଏ। ସେତେବେଳେ ସନୁ ତା ସ୍ତ୍ରୀ ମୋହିନୀ ସହିତ ଆସି ପହଞ୍ଚିଯାଏ। ସଂଯୁକ୍ତା ଦୁହିଁଙ୍କୁ ଆଳତି କରେ ଆଉ ତାପରେ ତା ସାନ ଯାଆକୁ କହେ, ସ୍ୱାଗତମ ମୋହିନୀ, ଏବେ ତୁମ ଡାହାଣ ପାଦ ରଖି ଘର ଭିତରକୁ ଚାଲି ଆସ। ମୋହିନୀ ତାର ପ୍ରଥମ ପାଦ ପକେଇ ଘର ଭିତରକୁ ଚାଲି ଆସେ ଆଉ ଓଢ଼ଣୀ ଖୋଲି କହେ, ଓଫୋ, ଇଏ କେତେ ଫର୍ମାଲିଟି କରୁଛି, ମୋର ଏସବୁ ଆଦୌ ପସନ୍ଦ ନୁହେଁ। ଏବେ ତୁ ଯା, ମତେ ବହୁତ ଗରମ ଲାଗୁଛି, ଆଉ ଏସିଟା ଅନ୍ କରିଦେ ହେଲା। ଆଉ ଏ ଘରେ ଚାକରାଣୀ ଦ୍ୱାରା ମୋର ଗୃହ ପ୍ରବେଶ କଣ ପାଇଁ କରାଯାଉଛି, ମୁଁ ତ ସେଇ କଥା ହିଁ ବୁଝିପାରୁନି। ଏକଥା ଶୁଣିବା ମାତ୍ରେ ଶାନ୍ତି ଦେବୀ ସଂଯୁକ୍ତା ହାତରୁ ବନ୍ଦାପନା ଥାଳିକୁ ନେଇଯାଆନ୍ତି। ଆରେ ଆରେ ବୋହୂ, ଇଏ ଚାକରାଣୀ ନୁହେଁ, ଏ ଘରର ବଡ଼ ବୋହୂ ଆଉ ତ ବଡ଼ ଯା। ହଉ ଛାଡ଼, ୟା ବିଷୟରେ ଜାଣିବା ଏତେ ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁ ତ ଧନୀ ଘରୁ ଆସିଛୁ, ସେଇଥିପାଇଁ ମୁଁ ତୋ ରୁମ୍ରେ ଏସି ଫିଟ୍ କରିଦେଇଛି। ଏବେ ତୁ ଯାଇ ତୋ ରୁମ୍ରେ ଆରାମ କରିନେ। ଆସ ଭାଉଜ, ମୁଁ ତୁମକୁ ରୁମ୍ ଦେଖେଇଦେବି। ମାମୁନି ତା ନୂଆ ଭାଉଜକୁ ରୁମ୍ ଯାଏ ନେଇକି ଯାଏ ଆଉ ରୁମ୍ର ଏସି ଅନ୍ କରିଦିଏ। ସେ ରୁମ୍କୁ ଦେଖି ମୋହିନୀ ନାକ ଟେକି କହେ, କେତେ ଛୋଟ ରୁମ୍ଟା, ମୁଁ ଏଇଠି କେମିତି ରହିବି କେଜାଣି। ହେଲେ ଭାଉଜ, ଏଇଟା ତ ଆମ ଘରର ସବୁଠାରୁ ବଡ଼ ରୁମ୍, ତୁମର ଏଇଠି କିଛି ଅସୁବିଧା ହବନି। ତୁମକୁ କିଛି ବି ଦରକାର ହେଲେ ଆମକୁ ଡାକିଦବ। ମାମୁନି ସେଠାରୁ ଚାଲିଯାଏ। ତାପରେ ମୋହିନୀ ବିଛଣାରେ ବସିଯାଏ ଆଉ ଆରାମ କରିବାକୁ ଲାଗେ। ଆଉ ଦ୍ୱିତୀୟ ପକ୍ଷରେ ଶାନ୍ତି ତା ବଡ଼ ବୋହୂ ଉପରେ ସବୁ କାମ ଲଦି ଦିଏ। ବଡ଼ ବୋହୂ, ତୁ ଏଇଠି କଣ ଛିଡ଼ା ହେଇ ଆମ ସମସ୍ତଙ୍କ ମୁହଁକୁ ଅନେଇଛୁ? ଯା, ଆମ ସମସ୍ତଙ୍କ ପାଇଁ ସରବତ ବନେଇକି ଆଣ। ସଂଯୁକ୍ତା ରୋଷେଇ ଘରକୁ ଯାଏ ଆଉ କିଛି ସମୟ ପରେ ସମସ୍ତଙ୍କ ପାଇଁ ସରବତ ବନେଇକି ଆଣେ। ଏବେ ବିଚାରୀ ସଂଯୁକ୍ତା ଘରର ସମସ୍ତଙ୍କ ପାଇଁ ଆଉ ନୂଆ ବୋହୂକୁ ଦେଖିବାକୁ ଆସିଥିବା ଅତିଥିମାନଙ୍କ ପାଇଁ ଏକୁଟିଆ ହିଁ ଖାଇବା ବନାଏ, ଘର ସଫା କରେ ଆଉ ବାସନ ମାଜେ, ଆଉ ତାରି ସହିତ ନିଜ ସାନ ଯାର ନଖରାକୁ ବି ସେ ସହେ। ଅପା, ସୁଟକେସ୍ରୁ ସବୁ ଲୁଗା ବାହାର କରି ଆଲମିରାରେ ସଜେଇକି ରଖିଦିଅ। ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ ଫିଲ୍ କରୁଛି ତ, ପ୍ଲିଜ୍। ସଂଯୁକ୍ତା ତା ସାନ ଯାର ଏଇ କଥାକୁ ବି ମାନେ, କିନ୍ତୁ ଏଇସବୁ କାମର ଦୌଡ଼ା ଦୌଡ଼ିରେ ସେ ପୁରାପୁରି ଥକିଯାଏ ଆଉ ତାର ଅଣ୍ଟା ଦରଜ କରିବାକୁ ଲାଗେ। ଆହ, ଓହ, ମୋ ଅଣ୍ଟା କେତେ କଷ୍ଟ ହଉଛି। କିନ୍ତୁ ଏବେ ତ ବାସନର ଏ ପାହାଡ଼କୁ ବି ମାଜି ସଫା କରିବାକୁ ପଡ଼ିବ ମତେ। ସେତିକି ବେଳେ ଶାନ୍ତି ରୋଷେଇ ଘରକୁ ଆସେ ଆଉ ତା ବଡ଼ ବୋହୂକୁ କହେ, ବୋହୂ, ଗୋଟେ ବଡ଼ ଗ୍ଲାସରେ ଗରମା ଗରମ କ୍ଷୀର କାଢ଼ିନେ ଆଉ ସେଥିରେ ଭଲ ଭଲ ଜିନିଷ ପକା, ଯେମିତିକି କେଶର, କାଜୁ, କିସମିସ, ବାଦାମ। ସେ ଧନୀ ଘର ଝିଅ, ଗେହ୍ଲ ବସରରେ ବଡ଼ ହେଇ ଆସିଛି, ତାକୁ ଏମିତି ଗରିବ ଭଳି ରହିବାର ଅଭ୍ୟାସ ନାହିଁ ନା। ଯା, ତାକୁ ଦେଇ ଦେଇକି ଆ। ଆଜ୍ଞା ମା। କିଛି ସମୟ ପରେ ସଂଯୁକ୍ତା ଡ୍ରାଇ ଫ୍ରୁଟ୍ସ ପକେଇ କ୍ଷୀର ମୋହିନୀ ପାଇଁ ନେଇକି ଯାଏ। ତାକୁ ଦେଖି ମୋହିନୀ କହେ, ଓ ଭଲ ହେଲା ଅପା, ତୁମେ ଆସିଗଲ, ମୋ ମୁଣ୍ଡଟା ବହୁତ ପେନ୍ କରୁଛି, ଟିକେ ଭଲସେ ମାସାଜ କରିଦିଅ ନା। କିନ୍ତୁ ମୋହିନୀ, ମୋତେ ତ ଏବେ ଏତେ ଗୁଡ଼ାଏ ବାସନ ବି ମାଜିବାର ଅଛି ଆଉ ମୋର ଅଣ୍ଟା ବି ବହୁତ ଦରଜ ହେଉଛି। ହଁ ତ, ପରେ ମାଜିବ ସେ ବାସନକୁ। ଏମିତିରେ ବି ଶାଶୁମା ମୋତେ କହିଛନ୍ତି ହେଲା, ମୋର ଯାହା ଇଚ୍ଛା ହବ ମୁଁ ତୁମକୁ ସେଇଟା କରିବାକୁ କହିପାରିବି। ବିଚାରୀ ସଂଯୁକ୍ତା ନିଜ କଥା ଚିନ୍ତା ନ କରି ନିଜ ସାନ ଯାର ମୁଣ୍ଡରେ ମାସାଜ କରେ ଆଉ ତାପରେ ସବୁ ଅଇଁଠା ବାସନ ଧୋଏ। ସବୁ କାମ ସାରୁ ସାରୁ ତାକୁ ରାତି 1 ବାଜିଯାଏ ଆଉ ସେ ବିଛଣାରେ ଯାଇ ଗଡ଼ି ପଡ଼େ। ଏ ବାହାଘରର ଦୌଡ଼ା ଦୌଡ଼ିରେ ଆଉ ଘର କାମ କାର୍ଯ୍ୟରେ ମୁଁ ବହୁତ ଥକି ଯାଇଛି। ଏବେ ମୁଁ କିଛି ଦିନ ଆରାମ କରିବି। ଏବେ ତ ଘରକୁ ସାନ ଯା ବି ଆସିଯାଇଛି, ସେ ମୋ ଘରର କାମ ଦାମରେ ସାହାଯ୍ୟ କରିଦେବ। ଏଇ ଆଶା ନେଇ ସଂଯୁକ୍ତା ଶୋଇଯାଏ। ସଂଯୁକ୍ତା ଗରିବ ଘରର ଝିଅ ଥିଲା ଆଉ ତାକୁ ତା ସାନ ଯା ଠାରୁ ବହୁତ କିଛି ଆଶା ଥିଲା, କିନ୍ତୁ ସେ ଜାଣିନଥିଲା ଯେ ତାର ସବୁ ଆଶା ଭାଙ୍ଗିଯିବ ବୋଲି। ତା ପରଦିନ ସକାଳୁ ଶାନ୍ତି ତାର ବଡ଼ ବୋହୂକୁ ପାଟି କରି ଡାକେ, ସଂଯୁକ୍ତା, ସଂଯୁକ୍ତା, ଆଲୋ ଏ ବଡ଼ ବୋହୂ, କୋଉଠି ତୁ? କିଛି ସମୟ ପରେ ଶାନ୍ତି ତା ବଡ଼ ବୋହୂର ରୁମକୁ ଚାଲିଯାଇ ଦେଖେ, ହେ ଭଗବାନ, ଦେଖୁନୁ କେମିତି ନିଶରେ ତେଲ ଲଗେଇକି ଶୋଇଛି। ଆଲୋ ଏଇ, ତୁ କଣ ଟିକେ ବି ଜାଣିପାରୁନୁ ଘରକୁ ନୂଆ ବୋହୂ ଆସିଛି ବୋଲି? ସଂଯୁକ୍ତା ନିଦରୁ ଉଠେ ଆଉ ଘଣ୍ଟାରେ ସମୟ ଦେଖି କହେ, ଆରେ, ସକାଳ 8ଟା ବାଜିଗଲାଣି, ମୁଁ ତ ଜାଣି ହିଁ ପାରିଲିନି। ଆଚ୍ଛା ମା, ଆଜି ତ ମୋହିନୀର ପ୍ରଥମ ରୋଷେଇ, ସେ କ'ଣ ରୋଷେଇ କରିସାରିଲାଣି କି? ହଁ, କାଇଁ, ସେ କ'ଣ ତ ଚାକର ଯେ ତୁମମାନଙ୍କ ପାଇଁ ବଢ଼ିଆ ବଢ଼ିଆ ରୋଷେଇ କରିକି ରଖିବ? ତୋ ପାଖରେ ମାତ୍ର 5 ମିନିଟ୍ ସମୟ ଅଛି। ମୁଁ କିଛି କହୁନି ବୋଲି ବେଶୀ ଆଉ ମୁଣ୍ଡରେ ଚଢ଼ନା। ଏବେ ଯା, ଶୀଘ୍ର ଉଠି ମୋ ପାଇଁ ଗରମା ଗରମ ଚାହା ବନେଇକି ଆଣ, ଆଉ ତାପରେ ଘରର ବାକି ସବୁ କାମ ବି ସାର, ଯା। ବିଚାରୀ ସଂଯୁକ୍ତା ରୋଷେଇ ଘରକୁ ଯାଏ ଆଉ ଚାହା ବନେଇକି ଆଣେ। ତାପରେ ଘରର ସବୁ କାମ ଦାମ ସାରେ, ତାପରେ ସମସ୍ତଙ୍କ ପାଇଁ ରୋଷେଇ କରେ ଆଉ ତା ସାନ ଯାଆକୁ ନେଇ ତା ରୁମ୍ରେ ଦେଇକି ଆସେ। ସେତିକି ବେଳେ ମୋହିନୀ ତାକୁ କହେ, ଅପା, ଏଗୁଡ଼ା ସବୁ ମୋର ଲୁଗା ଟିକେ ସଫା କରିଦେଲ, ଆଉ କିଛି ସନୁଙ୍କର ବି ପ୍ୟାଣ୍ଟ ସାର୍ଟ ଅଛି, ଏଇ ଦେଖୁନ। କିନ୍ତୁ ମୋହିନୀ, ନିଜ ଲୁଗା ତ ତୁମେ ନିଜେ ବି ଧୋଇପାରିବ ନା? ସେତିକି ବେଳେ ସେଠାକୁ ଶାନ୍ତି ଚାଲି ଆସେ। ହେଁ, କ'ଣ ହେଲା, କ'ଣ ହେଲା? ମୋ ସାନ ବୋହୂକୁ କାମ ପାଇଁ ନା କହିବାର ସାହସ କେମିତି ହେଲା ତୋର? ସେ ତତେ ଯାହା କରିବାକୁ କହିବ ସେ ସବୁ ତୁ କରିବୁ, ତୁ କରିବାକୁ ବାଧ୍ୟ, ବୁଝିଲୁ? ଆଜ୍ଞା ମା। ସଂଯୁକ୍ତା ମୋହିନୀ ଆଉ ତା ଦେଉରର ସବୁ ଲୁଗା କାଚିବାକୁ ଲାଗେ ଆଉ କାନ୍ଦି କାନ୍ଦି ନିଜ ଭାଗ୍ୟକୁ ନିନ୍ଦେ। ଏବେ ତ ଏଇଟା ସବୁଦିନର କଥା ହେଇଯାଇଥିଲା। ମୋହିନୀ ଆରାମରେ ଏସିରେ ବସି ଟିଭି ଦେଖୁଥିଲା ତ ସେଇଠି ସଂଯୁକ୍ତା ପୁରା ଦିନ କାମ କରୁଥିଲା। ଏମିତି ଦିନେ ତାକୁ 102 ଡିଗ୍ରୀ ଜ୍ୱର ଥିଲା, ତଥାପି ତା ଶାଶୁ ତା ଦ୍ୱାରା ହିଁ ସବୁ କାମ କରାଉଥିଲା। ହଁ, ମୁଁ ଗରିବ ଘର ଝିଅ, ତାର ଅର୍ଥ ଏଇଟା ନୁହେଁ କି ମୁଁ ଏ ଘରର ଚାକରାଣୀ ଆଉ ଏମାନେ ମୋତେ ତାଙ୍କ ଇଚ୍ଛା ମୁତାବକ କାମ କରେଇବେ। ବାସ୍, ଏବେ ଆଉ ନୁହେଁ, ଏବେ ମୁଁ ଆଉ ବରଦାସ୍ତ କରିପାରିବିନି। ଏବେ ହିଁ ମୋତେ ଏ ଘର ଛାଡ଼ି ଯିବାକୁ ପଡ଼ିବ। ବଡ଼ ବୋହୂ ତା ବାପ ଘରକୁ ଚାଲିଯାଏ ଆଉ ତା ପରଠାରୁ ଶାନ୍ତିର ଅବସ୍ଥା ଖରାପ ହେଇଯାଏ, କାହିଁକି ନା ମାମୁନି ତ କଲେଜ ଚାଲି ଯାଉଥିଲା ଆଉ ମୋହିନୀ ଘରର କୌଣସି କାମକୁ ହାତ ବି ଲଗାଉନଥିଲା, ଯାହାଦ୍ୱାରା ଘରର ସବୁ ଦାୟିତ୍ୱ ଏକୁଟିଆ ଶାଶୁ ଉପରକୁ ହିଁ ଚାଲି ଆସେ। କାମ କରି କରି ଯେତେବେଳେ ସେ ଥକିଯାଏ, ତା ସାନ ବୋହୂର ରୁମକୁ ଯାଏ ଆଉ ତାକୁ କହେ, ସାନ ବୋହୂ, ତୁ ମୋର କାମରେ ଟିକେ ସାହାଯ୍ୟ କରିଦେ ମା। ଏଇ ବୟସରେ ମୁଁ କ'ଣ ଆଉ ପାରିବି? ମୁଁ ଏକୁଟିଆ ଆଉ ପାରୁନି ରେ। ଶାଶୁ ମା, ଆଜି ଯାଏ ନା କେବେ ମୁଁ ମୋ ବାପ ଘରେ କାମ କରିଛି ନା କେବେ ଏଇଠି କରିବି, ସେଇଥିପାଇଁ ଆପଣ ମୋଠୁ କିଛି ଏକ୍ସପେକ୍ଟେସନ ରଖନ୍ତୁ ହିଁ ନାହିଁ। ମୋର ଏବେ ଶୋଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି, ବାଏ ବାଏ। ଏକଥା ଶୁଣି ଶାନ୍ତି ଆଶ୍ଚର୍ଯ୍ୟ ହେଇଥାଏ ଆଉ ସେ ତାର ବଡ଼ ବୋହୂକୁ ମନେ ପକେଇ କହେ, ମାନିବାକୁ ପଡ଼ିବ, ମୋ ବଡ଼ ବୋହୂଟିଏ ଥିଲା ଯିଏ ମୋତେ ଆଜି ଯାଏଁ କେବେ କିଛି କାମ କରିବାକୁ ଦେଇନଥିଲା। କେବଳ ମୋରି ପାଇଁ ସେ ଆଜି ରାଗିକି ତା ବାପ ଘରକୁ ଚାଲିଗଲା। ମୋର ତା ସହ ଏମିତି ବ୍ୟବହାର କରିବା ଉଚିତ ନଥିଲା। ଧନୀ ବୋହୂ କଥାରେ ପଡ଼ି ମୁଁ ମୋ ଗରିବ ବୋହୂକୁ ଏ ଘରର ଚାକରାଣୀ ବନେଇ ଦେଇଥିଲି। ଏସବୁ ମୋର ହିଁ ଭୁଲ, କିନ୍ତୁ ମୁଁ ଏବେ ମୋର ଏଇ ଭୁଲକୁ ନିଶ୍ଚୟ ସୁଧାରିବି। ଶାନ୍ତି ତା ବଡ଼ ବୋହୂର ବାପ ଘରକୁ ଯାଇ ତାକୁ ପୁଣି ଥରେ ଫେରେଇ ଆଣେ। ସାନ ବୋହୂର ନଖରା ଏବେ ଆଉ କାହାରି ଆଗରେ ବି ଚାଲେନି। ଏବେ ଶାନ୍ତି ବି ସାନ ବୋହୂକୁ ଘରର କାମ ଦାମ କରିବାକୁ କହେ। ଏବେ ଦୁଇ ବଡ଼ ଯା ସାନ ଯା ମିଶି ଘରର ଦାୟିତ୍ୱକୁ ତୁଲାନ୍ତି ଆଉ ଏବେ ସବୁ କିଛି ଠିକ୍ ହେଇଯାଏ ଆଉ ସମସ୍ତେ ଖୁସିରେ ରହିବାକୁ ଲାଗନ୍ତି।